ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସାମ୍ବାଦିକ ସଂଘ ତରଫରୁ ଏକ ବନ୍ଧୁ ମିଳନର ଅନୁଷ୍ଠିତ ହୋଇଯାଇଛି। ତେବେ କରଞ୍ଜିଆ ଅନ୍ତର୍ଗତ ସରଧା ଗ୍ରାମରେ ଥିବା ଏକ ସୁନ୍ଦର ଜଳପ୍ରପାତ, ଯାହାର ନାମ ତିନିଧାରିଆ, ଯାହାକି ଲୋକଙ୍କୁ ବେଶ ଆକୃଷ୍ଟ କରୁଥିବା ସ୍ଥାନଟି। ଏହି ଜଳପ୍ରପାତଟି ଶିମିଳିପାଳ ପାଦଦେଶରୁ ବାହାରି ଦେଉ ନଦୀରେ ପରିଣତ ହୋଇ ତିନି ଭାଗରେ ଝରଣାଟି ବହିଯାଇଛି। ତେଣୁ ଏହି ସ୍ଥାନଟି ତିନିଧାରିଆ ନାମରେ ପରିଚିତ ହୋଇଛି। ଏଠାରେ ବଡ଼ଦିନ ହେଉ ଅବା ନୂତନ ବର୍ଷ, କରଞ୍ଜିଆ ଆଖପାଖ ଅଞ୍ଚଳର ଲୋକମାନେ ବଣଭୋଜି ପାଇଁ ଛୁଟି ଆସନ୍ତି। ଏହି ସ୍ଥାନଟି ଲୋକଙ୍କୁ ବେଶ ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଥାଏ। ତେବେ କରଞ୍ଜିଆ ସାମ୍ବାଦିକ ସଂଘର ସମ୍ପାଦକ କର୍ଣ୍ଣାଜୁନ ସାହାଙ୍କ ନେତୃତ୍ୱରେ କରଞ୍ଜିଆ ପାଞ୍ଚପୀଢ଼ ଉପଖଣ୍ଡର ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନରେ କରଞ୍ଜିଆ ପାଞ୍ଚପୀଢ଼ ଉପଖଣ୍ଡର ସମସ୍ତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ତା ସହିତ ଅତିଥି ରୂପେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ତହସିଲଦାର, ବିଡ଼ିଓ, ପିଏ ଆଇଟିଡିଏ, ଏସ୍ଡିପିଓ ସୁଦର୍ଶନ ଗାଙ୍ଗରାଇ, ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ, ଡିଏଫ୍ଓ ଶ୍ରୀକାନ୍ତ ନାୟକ, ଦୁଧିଆଣୀ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୁଷ୍ଟି, ଏସ୍ଟିଏଫ୍ ଫାଲ୍ଗୁନି ବେହେରା, ପୂର୍ବତନ ବିଧାୟକ ବିଜୟ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।